ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ଟେ ଅଛି, କହିବିନି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଗୁଡ୍ ନ୍ୟୁଜ୍ଟା ସେୟାର କରିସାରିଲା ପରେ ତାପରେ ତଳକୁ ଯିବା, ସେଇ ଖୁସିରେ ବାହାରୁ ଟିକେ ହାଲକା ଫୁଲକା କ'ଣ ଟିକେ ଖାଇଦେଇକି ଆସିବା। କିଛି ନାହିଁ, ଆରାମସେ ହେବ ଯଦି ମୋମୋ ଟିକେ ଖାଇକି ଆସିବା। ନାଇଁ, ସେମିତି କିଛି ନାହିଁ, ଦେଖିବା କ'ଣ। ଆଉ ହଁ, ଗୁଡ୍ ନ୍ୟୁଜ୍ ସେୟାର କରିବା ପୂର୍ବରୁ ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ। ତା ଭିତରେ ମୁଁ ସବୁ ଜିନିଷ ରେଡ଼ି କରୁଛି ଆଉ ଆପଣମାନଙ୍କ ସାଙ୍ଗରେ ଗୁଡ୍ ନ୍ୟୁଜ୍ଟା ପୁରା ଶୋ କରେଇବି। ଆଉ ଦେଖିଲେ ଆପଣମାନେ ଏତେ ସାରା ଖୁସି, ଏତେ ସାରା ଖୁସି ହେଇଯିବେ କି ଆପଣ ବିଲିଭ୍ କରିପାରିବେନି। ତ ଆଉ ବେଶୀ ସସ୍ପେନ୍ସ ମାନେ ୱେଟ୍ କରିବାନି, ଚାଲନ୍ତୁ ଗୁଡ୍ ନ୍ୟୁଜ୍ଟା ସେଠି ଆପଣମାନଙ୍କୁ ଶୋ କରାଉଛି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଫାଇନାଲି ଆମ ଫ୍ୟାମିଲି କମ୍ପ୍ଲିଟେଡ଼ ହେଇଗଲା 13,000 ସବସ୍କ୍ରାଇବରକୁ ନେଇକି। ଆଉ ସମସ୍ତଙ୍କୁ welcome ଆମ ପୁନେର ଖଟି ଫ୍ୟାମିଲିକୁ, thank you. ଏମିତି ଜଣେ ଜଣେ ମାନେ ଆଡ଼୍ ହେଇକି ଆମ ଫ୍ୟାମିଲିକୁ ଜିରୋରୁ ନେଇକି ପୁରା 13,000 ପର୍ଯ୍ୟନ୍ତ ପୁରା କମ୍ପ୍ଲିଟେଡ଼ ପୁରା କରିନେଲେ। ହୋପ୍ ଏ ଜର୍ଣ୍ଣି ଆଗକୁ ଆହୁରି କଣ୍ଟିନ୍ୟୁ ଚାଲୁ ରହିବ। ସୋ ସମସ୍ତଙ୍କୁ once again thank you so much and welcome to our ପୁନେରୁ ଖଟି ଫ୍ୟାମିଲି। ତ ସେଲିବ୍ରେସନ୍ ତ बनता है। ଆଉ ମାନେ ବହୁତ ଟାଇମ୍ ପରେ, କହିବାକୁ ଗଲେ ପାଖାପାଖି 7-8 ବର୍ଷ ପରେ ମୁଁ ଆଜି ବାହାରୁ ଆଜି ମୋମୋ କିଣିକି ଖାଉଛି। ସେ ପୁଣି ଫ୍ରାଇଡ଼୍ ମୋମୋ ଆଣିଲି। ଆଉ ମୋମୋଟା ଏତେ ବି ଭଲ ନୁହଁ, କିନ୍ତୁ ବେଳେବେଳେ ହେଲେ ଠିକ୍ ଅଛି, ବଟ୍ ବହୁତ ଲଙ୍ଗ୍ ଡିଷ୍ଟାନ୍ସ ପରେ ଆଜି ଆଣିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ହଜବେଣ୍ଡକୁ କହିଲେ, ସେ ତାକୁ ତ ବିଲକୁଲ ତ ପସନ୍ଦ ହିଁ ନୁହଁ। ସେ କହିଲେ, ନା ତୁ ଜମା ହିଁ ମୋତେ କହନି, ଆଉ କ'ଣ କହୁଛୁ କହ, କିନ୍ତୁ ମୋମୋ କଥା କହନି। ମୁଁ କହିଲି ଫ୍ରାଏ ମୋମୋ ଆଣିଛି, ଷ୍ଟିମ୍ ମୋମୋ ଘରେ କରିକି ଖାଇଛି, ବଟ୍ ଫ୍ରାଏ ମୋମୋ କେବେ ଟେଷ୍ଟ କରିନି। ଚାଲନ୍ତୁ ଖାଇବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ମିଓନିସ୍ ଆଉ ସିଜୱାନ୍ ଚଟନି। ଭଲ ଲାଗୁଛି। ଆଉ ଟିକେ ଷ୍ଟଫିଂ ଟିକେ ଦରକାର ଥିଲା, ଭିତରଟା ଅଳ୍ପ ଷ୍ଟଫିଂରେ ସେ କରିଦେଉଛନ୍ତି। ପୁରା ଗରମ ଗରମ କରିକି ଦେଇଛନ୍ତି ନା। ଘରେ ଥିଲାବେଳେ ୱାଓ ମୋମୋ ଗୋଟେ ଥର ଖାଇଥିଲି। ଗରମା ଗରମ ଏଠି ପୁରା ଆଳୁ ଟିକି ଚାଟ୍ ରେଡି ହେଉଛି ପୁରା।
उसको मत देना बच्ची को। नहीं, बच्ची का दे रहा हूँ। हाँ दादा। क्या कर रहे हो? कहीं कर रहे हो? तो इतना क्या कर रहे हो? इतना क्या कर रहे हो? नहीं, बात नहीं कर रहा। दे आधा ग्लास पानी दे दे फिर भी।
ଏବେ ଲାଗିଲା ପାର୍ସଲ ପାଇଁ, ଏଠି ପାର୍ସଲ ନେବା ଘରକୁ ନା।
दिल्ली में जहाँ जल्दी फैमिली छोले भटूरे बॉटल लिया।
हाँ, ये पार्सल का काला नहीं होगा। अरे वो
ଶିବରାତ୍ରି ପାଇଁ ସବୁ ରେଡ଼ି ହେଇଗଲାଣି ସବୁ ଯେଉଁ ମନ୍ଦିର ହେରିକା। ଯାଉ, ଏବେ ଟିକେ ଭିଡ଼ କମିଲା। 9ଟା ବାଜିବ ଏବେ। ଆସ୍ତେ ଆସ୍ତେ ଦୋକାନ ହେରିକା ସବୁ ବନ୍ଦ ହେଉଛି। ଆଉ ଆର ବେଶୀ ନାଁ ଶୁଣୁଛି।
ଏମାନେ ଏତିକି ବେଳୁ ସବୁ କ୍ଲିନିଂ କରିବା ପାଇଁ ପଳେଇ ଆସୁଛନ୍ତି, ମାନେ ସକାଳ ବେଳାଟା ଆଉ ଏତେ କିଛି ବି ଇଏ ନାହିଁ। ଭଲ ନା ଏଇ ଟାଇମ୍ରେ ସକାଳକୁ ଆଉ ମାନେ ଅଳିଆ ରଖିକି ମାନେ ଭିଡ଼ ଭାଡ଼ କାହିଁ ଇଏ କରୁଥିବେ। ଏଇଟା ହେଉଛି ଆମର ଇସ୍କନ ମନ୍ଦିର, ଏଇଠି ଦେଖନ୍ତୁ। ଆରାମସେ ଟିକେ ଗାଡ଼ି ସାଇଡ଼୍ କରିକି।
बंद हो गया।
କୋଉଠି ଘରେ ଆସିକି ପହଞ୍ଚିଗଲୁ, ଫ୍ରେଶ୍ ହେଇଗଲୁଣି। ତ ମୁଁ ଆଣିଥିଲି ଆଳୁ ଟିକେ ଚଟ୍, ତ ଚାଲନ୍ତୁ ଖାଇନେବା। ସେ ତ ସେପଟେ ଦୋସା ଖାଇଲେ, ତା ସହିତ ପାଓଭାଜି ଖାଇକି ଆସିଲେ। ସେତିକିବେଳେ ମୁଁ ଏପଟେ ଆଉ ଭିଡ଼ିଓ ଆଉ କରିନି, କହିଲେ ହଉ ଠିକ୍ ଅଛି, ତମେ ଖାଇଲ ଚାଲ। ମୋ ପାଇଁ ମୁଁ ନେଇ ଆସିଛି ପାର୍ସଲ୍, ଘରକୁ ଗଲେ ଆରାମସେ ଖାଇବି। ଆଉ ଗରମା ଗରମ ଅଛି, ଖାଇଦେବା। ରାଗ ଟିକେ ହେଲେ ମଜା ଆସୁଛି ଖାଇବା ପାଇଁ। ଗୋଟେ ସେଲିବ୍ରେସନ୍ ହେଇଗଲା, ଛୋଟ ସେଲିବ୍ରେସନ୍ଟେ। ଆଉ ତ ଖାଇଲ, ଆଜି ଟିଭି ଦେଖିବା।